ଆଜି ଆଉ 14ଟି ଜିଲ୍ଲାର 55ଟି ବ୍ଲକରେ ଏହି ପରିଷଦ ଗଠନର ଶୁଭାରମ୍ଭ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜନଜାତିଙ୍କୁ ସାମୂହିକ ପ୍ରଗତି
କରତାଳି ବୟାନ କରୁଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କିଭଳି ବିପୁଳ ଆଦୃତି ଲାଭ କରୁଛି। ଏ ଅବସରରେ ଆମେ ନିବେଦନ କରିବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମାନ୍ୟବର ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ ତାଙ୍କର ଉଦ୍ବୋଧନ ରଖିବା ପାଇଁ।
ପରମ ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମଞ୍ଚ ଉପରେ ଉପସ୍ଥିତ ଥିବା ଆମ ଆଦିବାସୀ ବିଭାଗ, ପଛୁଆ ବର୍ଗ ଏବଂ ଅଳ୍ପସଂଖ୍ୟକ ବିଭାଗର ସମ୍ମାନୀୟ ମନ୍ତ୍ରୀ ମହାଶୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ ମହାଶୟ ଏବଂ ଡାଇରେକ୍ଟର ମହାଶୟ, ଆମ ଡିପାର୍ଟମେଣ୍ଟର ସମ୍ମାନୀୟ କମିଶନର ମହାଶୟ ଏବଂ ଡେଭଲପମେଣ୍ଟ କମିଶନର ମହାଶୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବିଧାୟକ ବୃନ୍ଦ, ସମସ୍ତ ଗଣ୍ୟମାନ୍ୟ ଅତିଥି, ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ମୋର 23 ଗୋଟି ଆଦିବାସୀ ବହୁଳ ଜିଲ୍ଲାରୁ ଆସିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଜୁହାର, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଦିମ କାଳରୁ ବସବାସ କରି ଆସୁଥିବା ଆଦିବାସୀମାନଙ୍କ ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବଚ୍ଛିନ୍ନ ପ୍ରୟାସ ଆଗାମୀ ଦିନର ଭବିଷ୍ୟତ ପିଢ଼ି ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏ ଓଡ଼ିଶାରେ ବସବାସ କରୁଥିବା 62 ଗୋଟି ଜନଜାତି, 13 ଗୋଟି ଆଦିମ ଜନଜାତି, 117ଟି ବ୍ଲକ ଏବଂ 2022 ପଞ୍ଚାୟତରେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏ 64,000 ଜୀବନକୁ ନିଷ୍ପାପ ଏବଂ ସରଳ ଜୀବନରେ ରଙ୍ଗ ଭରିଦେବା ପାଇଁ, ନୂଆ ଉତ୍ସାହ ଭରିଦେବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଥିଲେ, ତାହା ଭାରତବର୍ଷର ଏବଂ ପୃଥିବୀରେ ଅନନ୍ୟ। ବନ୍ଧୁଗଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କର, ଆଦିବାସୀଙ୍କ ଦ୍ୱାରା, ଆଦିବାସୀଙ୍କ ପାଇଁ। ଏଭଳି କଳ୍ପନା କେହି ମଧ୍ୟ କେବେ କରିପାରିବେ ନାହିଁ। ଆଦିବାସୀମାନେ କିପରି ନିଜର ବିକାଶ, ନିଜେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ନିଜେ ଯୋଜନା କରିବେ, ନିଜେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ନିଜେ ତା ରୂପାୟନ କରିବେ ଗଣତାନ୍ତ୍ରିକ ପଦ୍ଧତିରେ। କାଉନସିଲ ହେଉଛି ସର୍ବୋଚ୍ଚ, ପରିଷଦ ହେଉଛି ସର୍ବୋଚ୍ଚ। ଏଭଳି ଅଧିକାର, ଏଭଳି ସମ୍ମାନ, ଏଭଳି ସ୍ୱତନ୍ତ୍ର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଆମକୁ ଏ ଦେଶରେ ଦେଇପାରିଛନ୍ତି। ଇଏ କେହି ମଧ୍ୟ ଏ ଭାରତବର୍ଷର କୌଣସି ରାଜ୍ୟ କେବେ କଳ୍ପନା କରିପାରିନାହାନ୍ତି, ଯାହାକି ଆଜି ଏ କାର୍ଯ୍ୟକ୍ରମରେ ସଫଳ ରୂପାୟନ ବା ପ୍ରତିଫଳିତ ହୋଇପାରୁଛି। ବନ୍ଧୁଗଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ଦୀର୍ଘ ଦିନ ହେଲା ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଆସୁଛୁ। ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଆଦିବାସୀ ଅଞ୍ଚଳର କିପରି ଭାବରେ ଭିତ୍ତିଭୂମିରେ ବିକାଶ ହୋଇପାରିବ, ଆମର ଜୀବନଶୈଳୀ, ଆମର ପରମ୍ପରା, ଆମର କଳା ଏବଂ ସଂସ୍କୃତି କିପରି ଭାବରେ ବଞ୍ଚି ରହିପାରିବ, ସେଥିପାଇଁ ଆମେ ଶତ ଚେଷ୍ଟିତ ଅଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ଯେ 9 ଗୋଟି ଜିଲ୍ଲା ଯେଉଁ ଆଦିବାସୀ ବହୁଳ ଆଦିବାସୀମାନଙ୍କ ପାଇଁ ଯାହା ସେ ଦେଇଥିଲେ, ସେ ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜି ସେ 14 ଗୋଟି ଜିଲ୍ଲାକୁ ଦେଉଛନ୍ତି। ବାଲେଶ୍ୱରର ନୀଳଗିରି ଠାରୁ ଆଜି ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଇଯାଇପାରିବ। ଏଭଳି ଅଭିନବ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ପରିବାର ତରଫରୁ, ଆଦିବାସୀ ସମାଜ ତରଫରୁ, ଆମ କାଉନସିଲ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କାରଣ ଆମକୁ ସେ ସୁଯୋଗ ଦେଇଛନ୍ତି ଆଦିବାସୀମାନଙ୍କର ସେବା କରିବା ପାଇଁ, ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ। ମୁଁ ଆପଣମାନଙ୍କ, ମୋର ସମସ୍ତ କାଉନସିଲ ବନ୍ଧୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁ ମାର୍ଗଦର୍ଶନ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାର ଆଦିବାସୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରାରେ ସାମିଲ ହେବେ, ଏଣୁକରି ଆପଣମାନେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ନିରବଚ୍ଛିନ୍ନ ଉଦ୍ୟମ କରିବେ ଏବଂ ଆଦିବାସୀ ସମାଜକୁ ଆପଣମାନେ ସମାଜର ସର୍ବାଗ୍ରେ ନେଇକି ପହଞ୍ଚାଇବେ। ମୁଁ ଧନ୍ୟବାଦ ଦେବି ଆଦିବାସୀ ସମାଜ ତରଫରୁ। ମୁଖ୍ୟମନ୍ତ୍ରୀ ଆମକୁ ସାହସ, ଶକ୍ତି, ସମ୍ମାନ ଏବଂ ପରିଚୟ ଦେଇ ଆମକୁ ଯେଉଁ ଆତ୍ମବିଶ୍ୱାସ ଦେଇଛନ୍ତି, ଇଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମାନ୍ୟବର ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରିବୁ। ଏହା ପରେ ପରେ ମଞ୍ଚରେ ଉପସ୍ଥିତ ରହିଥିବା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟଙ୍କୁ ନିବେଦନ କରିବୁ, ଆସରରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କାର୍ଯ୍ୟକ୍ରମ ଅବସରରେ ଆଜି ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ ଏବଂ ବିଭାଗର ସମସ୍ତ କର୍ମକର୍ତ୍ତା, ସମ୍ମୁଖରେ ଉପସ୍ଥିତ ସମସ୍ତ ବିଧାୟକଗଣ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀ, ସମସ୍ତଙ୍କୁ ମୁଁ ଆଜିର ଏ ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ରାଜ୍ୟର ଅନୁସୂଚିତ ଜନଜାତି ବହୁଳ ଜିଲ୍ଲାମାନଙ୍କରେ ଜନଜାତି ସମ୍ପ୍ରଦାୟକ ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅହରହ ଭାବେ ଯେଉଁ 9ଟି ଜିଲ୍ଲାକୁ ଯେଉଁ ପ୍ରଥମ 2017 ମସିହାରେ ଆରମ୍ଭ କରିଥିଲେ, ଯେମିତିକି ତାଙ୍କର ଯେଉଁ ଉନ୍ନୟନ ପରିଷଦ ଗଠନ କରିଥିଲେ, ଯାହାକି ଆଦିବାସୀମାନଙ୍କର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେ କିପରି ତାଙ୍କୁ ଜୀବନ ଜୀବିକା ହୋଇପାରିବ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଥିଲେ। ଏହିସବୁ ଜିଲ୍ଲାର ଅନୁସୂଚିତ ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ବିକାଶ ତଥା ସଂସ୍କୃତିର ସଂରକ୍ଷଣ ନିମନ୍ତେ ସ୍ୱତନ୍ତ୍ର ଭାବେ ବଜେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କରିପାରେ କି ଅଦ୍ୟାବଧି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ ହେଉଥିବା 9 ଗୋଟି ଜିଲ୍ଲାରେ ଜନଜାତି ପ୍ରାୟ 4500ରୁ ଅଧିକ ପବିତ୍ର ପୀଠସ୍ଥଳୀର ସଂରକ୍ଷଣ ଏବଂ ଉନ୍ନତିକରଣ କରାଯାଇଅଛି। ସମ୍ପ୍ରତି ଜିଲ୍ଲାଗୁଡ଼ିକରେ 1800ରୁ ଉର୍ଦ୍ଧ୍ୱ ଜନଜାତି ସାଂସ୍କୃତିକ ସଂଘକୁ ସଙ୍ଗୀତ, କଳା, ନୃତ୍ୟ ବିକାଶ ନିମନ୍ତେ ବାଦ୍ୟଯନ୍ତ୍ର ଯୋଗାଇ ଦେଇ ସହ 1000 ଗୋଟି ନୃତ୍ୟ ଦଳକୁ ନୃତ୍ୟ ଆଭୂଷଣ ଯୋଗାଇ ଦିଆଯାଇଛି। ଜନଜାତିମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ପାଇଁ ଏକ୍ସପୋଜର ଭିଜିଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜନଜାତି ଯୁବପିଢ଼ିଙ୍କ ମଧ୍ୟରେ ଖେଳକୁଦ ପ୍ରତି ଆଗ୍ରହକୁ ବିକଶିତ କରିବା ପାଇଁ 3000ରୁ ଅଧିକ ଜନଜାତି ୟୁଥ୍ କ୍ଲବ୍ ଚିହ୍ନଟ କରାଯାଇ ସେମାନଙ୍କ ବିଭିନ୍ନ କ୍ରୀଡ଼ା ଉପକରଣ ଯୋଗାଇ ସେମାନଙ୍କର କିପରି ଭାବରେ ତାଙ୍କ କ୍ରୀଡ଼ା ଅନ୍ୟାନ୍ୟ କ୍ଷେତ୍ରରେ କିପରି ଅଗ୍ରଗତି ହେବେ, ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟା କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ଭାବେ ସାମିଲ ଜିଲ୍ଲାମାନଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଲେ ସେହି ଜିଲ୍ଲାମାନଙ୍କରେ ଥିବା ଜନଜାତି ଭାଇ ଭଉଣୀମାନଙ୍କ ବ୍ୟାପକ ବିକାଶ ସାଧନ ହେବ। ସେମାନଙ୍କର ସାମାଜିକ, ଅର୍ଥନୈତିକ ବିକାଶ ସହ ସଂସ୍କୃତିର ସଂରକ୍ଷଣ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରଗତି ପରମ୍ପରାରେ ପରିଣତ ହୋଇଛି। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ସ୍ତରରେ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସେବା, ଶିଳ୍ପ, ଶକ୍ତି, ଦକ୍ଷତା ବିକାଶ, ସାମାଜିକ ସୁରକ୍ଷା ଏବଂ ଗମନାଗମନ, ନାରୀ ସଶକ୍ତିକରଣ, କ୍ରୀଡ଼ା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଆମେ ବିକାଶର ନୂତନ ଧାରା ପ୍ରଣୟନ କରିପାରୁଛୁ ଏବଂ ଅନ୍ୟ ରାଜ୍ୟ ପାଇଁ ଆମେ ସମସ୍ତେ ମଡ଼େଲ ହୋଇପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦ୍ୱାରା। ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂତନ ଜିଲ୍ଲାର ଅନୁସୂଚିତ ଜନଜାତି ଭାଇ ଭଉଣୀମାନଙ୍କ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟଙ୍କର ଏ ଉତ୍ସାହପ୍ରଦ ଉଦ୍ବୋଧନ ପାଇଁ ଆମେ ସାଧୁବାଦ ଦେଉଛୁ। ବନ୍ଧୁଗଣ, ଆପଣ
ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ଆଦିବାସୀଙ୍କର ଇଏ ମହାମେଳି, ଜନଜାତିଙ୍କ ଇଏ ବିଶାଳ ସମାବେଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ସବୁ ବିଭାଗରୁ ଆପଣମାନେ ଦେଖିପାରୁଥିବେ, ଆଦିବାସୀ ଉନ୍ନୟନ ପରିଷଦର ଇଏ ସବୁ ବିଭିନ୍ନ ବିଭାଗରୁ ଆସିଥିବା ବରିଷ୍ଠ ଅଧିକାରୀମାନେ, ମନ୍ତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଯାହା ସବୁ ତଥ୍ୟ ଉପସ୍ଥାପନା କରିଛନ୍ତି। 30 ଜିଲ୍ଲାରୁ ଆଦିବାସୀ ଏଥିରେ ଯୋଗ ଦେଇଛନ୍ତି।
ଅନେକ ଅନେକ ବଧାଇ ଜଣାଉଛୁ ଆପଣମାନଙ୍କୁ ଏବଂ ଆଉ ଏକ ବିଶେଷ କାର୍ଯ୍ୟକ୍ରମରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଳିତ ଏକ ସ୍ୱତନ୍ତ୍ର କଫି ଟେବୁଲ ବୁକ୍ର ଆନୁଷ୍ଠାନିକ ଲୋକାର୍ପଣ କରିବା ପାଇଁ। ପୁଣି ନିରନ୍ତର କରତାଳି ଏବଂ ହୁଳହୁଳି ଧ୍ୱନିରେ ଏ ମୁହୂର୍ତ୍ତ ମଧ୍ୟ ଆମ ପାଇଁ ସ୍ମରଣୀୟ ରହିବ। କଫି ଟେବୁଲ ବୁକ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ନେଇ, ଯାହା ଆମ ସମସ୍ତଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରାଇବ। ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଏହା ପରେ ପରେ ଆମେ ଅପେକ୍ଷା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ଜନଜାତିର କଳା, ସଂସ୍କୃତି ଓ ଭାଷାର ଅସ୍ମିତାକୁ ଏକ ନୂତନ ଦିଗନ୍ତ ଦେଖାଇବା ପାଇଁ ଯେ ପ୍ରତିବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଉଦ୍ବୋଧନ ଆମ ସମସ୍ତଙ୍କୁ ପୁଣି ଥରେ ଉଚ୍ଚାଟିତ କରିବ। ବିପୁଳ କରତାଳି ହୋଇ ଦେଇ ଆପଣମାନେ ଦଣ୍ଡାୟମାନ ପୂର୍ବକ ସ୍ୱାଗତ କରିବେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଅପେକ୍ଷା ରଖୁଛୁ ତାଙ୍କର ମାର୍ଗଦର୍ଶନ ଏବଂ ଶୁଭେଚ୍ଛା ପାଇଁ।
ମାନ୍ୟବର ମନ୍ତ୍ରୀ, Advisor Special Development Council, Chief Secretary, Senior Officer ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣମାନେ ଏତେ ଦୂରରୁ ଆସିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମୋର ନମସ୍କାର ଓ ମୋର ଜୁହାର। ଓଡ଼ିଶା ଜଗନ୍ନାଥ ଦେଶ। ଜଗନ୍ନାଥ ସଂସ୍କୃତି ସହିତ ଆମର ଜନଜାତି ସଂସ୍କୃତିର ଗଭୀର ସମ୍ପର୍କ ରହିଛି। ଏଥିରେ ପ୍ରକୃତି ଓ ପରିବେଶର ବିଶେଷ ଗୁରୁତ୍ୱ ରହିଛି। ପ୍ରକୃତି ପୂଜା ଓ ଭାଇଚାରା ଆଦିବାସୀ ସଂସ୍କୃତିର ମୁଖ୍ୟ ଆଧାର। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ରାଜନୀତି, ସାହିତ୍ୟ ଓ କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ମୁଁ ସେମାନଙ୍କ ଅବଦାନ ପାଇଁ ଗର୍ବିତ। ବିକାଶର ପରିଭାଷାରେ କଳା ଓ ସଂସ୍କୃତିର ଭୂମିକା ସ୍ୱତନ୍ତ୍ର। ତେଣୁ ଜନଜାତି କଳା ଓ ସଂସ୍କୃତିର କନଜରଭେସନ ଓ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା।
ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ। ଆଦିବାସୀ କଳା ଓ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର 2023-24 ଫାଇନାନ୍ସିଆଲ ଇୟରରେ 223 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଦିବାସୀ କଳା ଓ ସଂସ୍କୃତି ବିଷୟରେ ଜାଣିବାକୁ ସମସ୍ତଙ୍କର ବିଶେଷ ଆଗ୍ରହ ଅଛି। ଭୁବନେଶ୍ୱରର ଟ୍ରାଇବାଲ ମ୍ୟୁଜିୟମ ଟୁରିଷ୍ଟ ମାନଙ୍କର ଏକ important destination. I hope more research should be conducted on our tribal culture, their approach to life, their way of preservation of nature, and also their healing system. ଜନଜାତି ମାନଙ୍କର ଏମ୍ପାୱାରମେଣ୍ଟ ଆମର ସବୁ ଯୋଜନାର ଲକ୍ଷ୍ୟ। ମୋର ବିଶ୍ୱାସ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କର ଏ ନିରନ୍ତର କରତାଳିରେ ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ। ତାଙ୍କର ଉପସ୍ଥିତି ଏବଂ ତାଙ୍କର ଉଦ୍ବୋଧନ ସବୁବେଳେ ଆମ ପାଇଁ ପ୍ରେରଣା ଏବଂ ପ୍ରୋତ୍ସାହନର ଏକ ଉତ୍ସ। ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଅନୁରୋଧ କରିବୁ ଆଦିବାସୀ ଭାଷା ସଂସ୍କୃତି ଏକାଡେମୀର ମାନନୀୟ ସଦସ୍ୟ ସଚିବ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ଜନଜାତିମାନଙ୍କ ବିକାଶରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆବଶ୍ୟକତାକୁ ଉପଲବ୍ଧି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଅଧିକ ସଫଳତା ନିମନ୍ତେ ରାଜ୍ୟର ଅନ୍ୟ 14ଟି ଜନଜାତି ବହୁଳ ଅଞ୍ଚଳକୁ ପରିଷଦରେ ସମ୍ପ୍ରସାରଣ କରିଅଛନ୍ତି। ଏଥି ନିମନ୍ତେ ଆନୁଷ୍ଠାନିକ ଭାବେ ଆୟୋଜିତ ଆଜିର ଏହି ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ଉପସ୍ଥିତି ଆମକୁ ଅନୁଗ୍ରହିତ କରିଛି। ଏଣୁ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ